ପ୍ଲାଟିନମ୍ ଜୁବିଲି ଉଦଯାପନ ଉତ୍ସବର ଉଦ୍ଘାଟନ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ଓଡ଼ିଶାରେ ନୁହନ୍ତି କେବଳ ସମଗ୍ର ଭାରତବର୍ଷରେ ରେକର୍ଡ଼ ପରେ ରେକର୍ଡ଼ କରିଛନ୍ତି, ଯେ ଗାନ୍ଧିଆନ ପ୍ରିନ୍ସିପଲକୁ ଫଲୋ କରନ୍ତି ଏବଂ ଜନସାଧାରଣଙ୍କ ସେବାରେ ନିଜକୁ ସମର୍ପିତ କରିଦେଇଛନ୍ତି, ଯେଉଁଥିପାଇଁ ସମସ୍ତଙ୍କର ଅତି ଆପଣାର ଅତି ପ୍ରିୟ, ଆଜି ଆମ ଉତ୍ସବରେ ସେ ଉପସ୍ଥିତ ଅଛନ୍ତି। ଉପସ୍ଥିତ ଅଛନ୍ତି ଡକ୍ଟର ସୁବ୍ରତ ବାଗଚିଜୀ, ଉପସ୍ଥିତ ଅଛନ୍ତି ଭାଇସ୍ ଚାନ୍ସେଲରଜୀ, ଆମର ନର୍ଥ ଭୁବନେଶ୍ୱର MLA Sushant ବାବୁ, ରେଜିଷ୍ଟ୍ରାରଜୀ, PG council ଚେୟାରମ୍ୟାନଜୀ ଏବଂ ବହୁ ମାନ୍ୟଗଣ୍ୟ MP ଯଥା ଅଚ୍ୟୁତ ସାମନ୍ତ, ଯିଏକି ଏଇ ୟୁନିଭର୍ସିଟିର ଛାତ୍ର ଥିଲେ, ଆଜି ଲୋକସଭାର MP, ସିଏ ବି ଅଛନ୍ତି। ଶର୍ମିଷ୍ଠା, ଯିଏକି ଯାଜପୁରର MP, ଏଇଠିକାର ଛାତ୍ରୀ ଥିଲେ, ସିଏ ବି ଅଛନ୍ତି। ଏକ୍ସ ଚିଫ୍ ସେକ୍ରେଟାରୀ ବିଜୟ ପଟ୍ଟନାୟକ ଅଛନ୍ତି, ଯିଏ ଆଲୁମିନି ଆସୋସିଏସନର କନଭେନର, ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଠି ଉପସ୍ଥିତ ଅଛନ୍ତି। ବହୁ ଭାଇସ୍ ଚାନ୍ସେଲର, ମୋର ପୁରାତନ ଛାତ୍ରଛାତ୍ରୀ ବନ୍ଧୁମାନେ, ବର୍ତ୍ତମାନ ଛାତ୍ରଛାତ୍ରୀ ବନ୍ଧୁମାନେ, ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ, ନିମନ୍ତ୍ରିତ ଅତିଥି, ସାମ୍ବାଦିକ ବନ୍ଧୁମାନେ, ବହୁଦିନ ତଳର ଗୋଟେ କଥା ମୁଁ ମନେ ପକାଇବା ପୂର୍ବରୁ ପ୍ରଥମେ ଗୋଦାବରୀଶ ମିଶ୍ର, ନୀଳକଣ୍ଠ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଯେତେ ମହାମନୀଷୀଙ୍କର ଅପାର କରୁଣାରୁ ଏ ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟର 75 ବର୍ଷ ତଳେ ପ୍ରତିଷ୍ଠା ହେଇଥିଲା, ସବୁ ଦିବଙ୍ଗତ ମହାପୁରୁଷମାନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ମଞ୍ଚ ଉପରୁ। ଏବଂ ଯେତେବେଳେ ମୁଁ ଛାତ୍ର ଥିଲି, ସେଦିନର ଗୋଟିଏ ସ୍ପିଚ୍ ବହୁଦିନ ପରେ ମୋ ମନେ ପଡ଼ିଲା। ଯେଉଁ ସତ୍ୟର ସନ୍ଧାନ କରିବାକୁ ଯାଇ ସକ୍ରେଟିସଙ୍କୁ ହଳାହଳ ବିଷପାନ କରିବାକୁ ପଡ଼ିଲା, ସୂର୍ଯ୍ୟ ସ୍ଥିର ପୃଥିବୀ ଘୁରୁଛି, ଯେଉଁ ସତ୍ୟର ଆବିଷ୍କାର କରିବାକୁ ଯାଇ ଗାଲିଲିଓଙ୍କୁ କାରାକକ୍ଷରେ ନିକ୍ଷେପ ହେଲେ ଏବଂ ମୃତ୍ୟୁବରଣ କଲେ, ଯେଉଁ ସତ୍ୟ ଅହିଂସା ଶାନ୍ତିର ପ୍ରଚାର କରିବାକୁ ଯାଇ ଜିସସ୍ କ୍ରାଇଷ୍ଟଙ୍କୁ କ୍ରୁଶବିଦ୍ଧ ହେବାକୁ ପଡ଼ିଲା, ଯେଉଁ ସତ୍ୟ ଅହିଂସାର ପୂଜାରୀ ହେବାକୁ ଯାଇ ମହାତ୍ମା ଗାନ୍ଧୀଙ୍କୁ ଗୁଳି ମାଡ଼ରେ ନିହତ ହେବାକୁ ପଡ଼ିଲା, of the people, by the people, for the people, ଯେଉଁ କଥା କହି ଆବ୍ରାହିମ ଲିଙ୍କନ ଗଣତନ୍ତ୍ର ପ୍ରତିଷ୍ଠା କରିବାକୁ ଯାଇ ଗୁଳିମାଡ଼ରେ ନିହତ ହେଲେ, ସେଇ ସତ୍ୟ ନ୍ୟାୟ ଧର୍ମର ପ୍ରତିଷ୍ଠା କରିବାକୁ ଯାଇ, ସେଇ ପଥର ସାରଥୀ ହେବାକୁ ଯାଇ ମୁଁ ଆଜି ବିଶ୍ୱବିଦ୍ୟାଳୟର ସଭାପତି ପ୍ରାର୍ଥୀ ଭାବରେ ନିଜକୁ ଉପସ୍ଥାପିତ କରୁଛି। ଏ ଥିଲା ମୋର ବହୁଦିନ ତଳର ଗୋଟେ ଡାଇଲଗ। ଆଜି ଏ ମଞ୍ଚ ଉପରେ ଛିଡ଼ା ହେଲା ପରେ ମୋତେ ଲାଗୁଛି ସେଇ ଦିନର ଜଣେ ଛାତ୍ର ଆଜି ମୋର ଛାତ୍ରଛାତ୍ରୀ ଭାଇ ଭଉଣୀମାନଙ୍କ ପାଖରେ ଉପସ୍ଥିତ ହେଇଛୁ ଏଭଳି ଏକ ମହାର୍ଘ ଉତ୍ସବର ଆୟୋଜନରେ। ମୁଁ କହି ରଖେ ମୋର ସମସ୍ତ ଛାତ୍ରଛାତ୍ରୀ ଭାଇ ଓ ଭଉଣୀମାନଙ୍କୁ, ପ୍ଲାଟିନମ୍ ଜୁବୁଲି ଗୋଟେ ଉତ୍ସବ ନୁହେଁ, ଗୋଟେ ମହୋତ୍ସବ ନୁହେଁ, ଇଏ ହେଉଛି ଆମ ସମଗ୍ର ଜୀବନର ଇତିହାସର ଏକ ଅଲେଖା ମାଇଲ ଖୁଣ୍ଟ ହେଇ ରହିଯିବ। ତାକୁ ଆପଣମାନେ ସବୁଦିନ ମନେ ରଖିବେ। ଆଜି ଭାରତବର୍ଷରେ ଯେତେ ବିଦ୍ୟାଳୟ, ଯେତେ ଅନୁଷ୍ଠାନ ଅଛି, ହୁଏତ ଏଭଳି ଉତ୍ସବ ଆୟୋଜନ କରିବାରେ କାଁ ଭାଁ କୋଉଠି ଦେଖାଯାଉଛି, 5%, 10% ଜାଗାରେ ହୁଏ। କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟର ଏଭଳି ଏକ ଅଭିନବ ପ୍ରୟାସରେ ଯେଉଁମାନଙ୍କର ସବୁଠାରୁ ବଳିଷ୍ଠ ଅବଦାନ ଅଛି ବା ସାମାନ୍ୟତମ ଅବଦାନ ଅଛି, ସମସ୍ତଙ୍କୁ ଆମେ ଭୁରି ଭୁରି ପ୍ରଶଂସା କରୁଛୁ ଏବଂ କୃତଜ୍ଞତା ଢାଳି ଦେଉଛୁ, କାହିଁକିନା ପ୍ରତ୍ୟେକଙ୍କର ଚେଷ୍ଟାରେ, ନିଷ୍ଠାରେ, ପ୍ରଚେଷ୍ଟାରେ ଏଭଳି ଏକ ମହାର୍ଘ ଉତ୍ସବ ଅନୁଷ୍ଠିତ ହୋଇପାରେ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ମାତ୍ର ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି। ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ସମ୍ପର୍କରେ ଯାହା କୁହାଯାଇଛି, ତାକୁ ସେ ଅନ୍ୟାସରେ ପ୍ରତି ମୁହୂର୍ତ୍ତରେ ଆମର କଥା ବୁଝିଛନ୍ତି ଏବଂ ଅଜସ୍ର ଟଙ୍କା ଢାଳି ଦେଇଛନ୍ତି ଯେ ଅନୁଷ୍ଠାନର ଉନ୍ନତି ହେଉ। ଏଇ କିଛି ଦିନ ତଳେ ବିଶ୍ୱବିଦ୍ୟାଳୟର ପାଚେରୀ ଏବଂ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଅଡିଟୋରିୟମ ପାଇଁ 14.5 କୋଟି ଟଙ୍କା ସାଙ୍କସନ କରି ଆଉ ଏକ ଉପହାର ଦେଇଛନ୍ତି ଆମ ବିଶ୍ୱବିଦ୍ୟାଳୟକୁ। ଇଏ ମାତ୍ର କମ୍ ଦିନର କଥା। ବର୍ଷବ୍ୟାପୀ ଏ ପ୍ଲାଟିନମ୍ ଜୁବୁଲି ପାଳନ କରିବାକୁ ଆୟୋଜନ କଲାବେଳେ ମାତ୍ର 31 ତାରିଖରେ, ଆଜିକୁ ଠିକ୍ 23 ଦିନ ତଳେ ପ୍ରସ୍ତୁତି ବୈଠକ ଆରମ୍ଭ ହେଲା। 31 ତାରିଖ ପରଠୁ ପୁଣି 9 ତାରିଖ, ସେ ପର୍ଯ୍ୟନ୍ତ ବିଶେଷ ମୋମେଣ୍ଟମ୍ ନେଇନଥିଲା। 9 ତାରିଖରେ ଯେତେବେଳେ MKCG auditorium ଠାରେ ପୁରାତନ ଛାତ୍ରଛାତ୍ରୀମାନେ ଏକାଠି ହେଲେ ଏବଂ ବର୍ତ୍ତମାନର ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନେ ଏକାଠି ହେଲେ, ନିଷ୍ପତ୍ତି କଲେ 2 ସପ୍ତାହ ଭିତରେ ଭାରତବର୍ଷରେ ଆମେ ଏଭଳି କାମ କରି ଦେଖେଇବୁ ଯାହାକି ବର୍ଷ ବର୍ଷ ବ୍ୟାପୀ ମଧ୍ୟ ସମ୍ଭବ ହୁଏ ନାହିଁ, ତାହା ଆପଣମାନେ କରି ଦେଖେଇଛନ୍ତି। ଗୋଟିଏ ଏଇଭଳି ଉତ୍ସବ କରିବା ପାଇଁ ହୁଏତ ବର୍ଷବ୍ୟାପୀ ସମୟ ଲାଗେ, କିନ୍ତୁ ଏ ଯେହେତୁ ଉତ୍କଳ ବିଶ୍ୱବିଦ୍ୟାଳୟ, ଯେହେତୁ ଏ ଉତ୍କଳ ବିଶ୍ୱବିଦ୍ୟାଳୟ, ସେଇଥିପାଇଁ 7 ଦିନ 700 ଦିନର କାମକୁ କରି ଦେଖେଇବାର ଇଏ ହେଉଛି ପ୍ରକୃଷ୍ଟ କ୍ଷେତ୍ର। ଇଏ ହେଉଛି ଆପଣମାନଙ୍କର ସମସ୍ତଙ୍କର ସ୍ନେହ, ସମର୍ଥନ ଏବଂ ସହଯୋଗର କଥା। ମୁଁ ବିଶେଷ ଭାବରେ ବେଶୀ ବାଟ ନେବାକୁ ଯିବି ନାହିଁ। ଆଜି ଏ ସଭା ଆହୁରି ତାର ଗାରିମାମୟ ଉପସ୍ଥିତି ଜାରି କରିପାରିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆମ ଗହଣରେ ଆସି ପହଞ୍ଚି ଏ ସଭାକୁ ଉଦ୍ଘାଟନ କରିଛନ୍ତି। ଆସନ୍ତାକାଲି ପୂର୍ବତନ ଛାତ୍ରଛାତ୍ରୀମାନେ ଆସିବେ। ବହୁ କ୍ଷେତ୍ରରେ ବହୁ ଜାଗାରେ ସେମାନେ ପ୍ରତିଷ୍ଠିତ ହୋଇଛନ୍ତି। ଏଠି ମଧ୍ୟ ବସିଛନ୍ତି ଆମର ବର୍ତ୍ତମାନ ଡିଜି ସତ୍ୟଜିତ ମହାନ୍ତି, ସେ ମଧ୍ୟ ଏଇଠିକାର ଆଲୁମିନି। ଏ କଥା ମଧ୍ୟ ଆପଣମାନେ ଜାଣି ରଖିବା ଦରକାର। ଭାରତବର୍ଷର ବହୁ କ୍ଷେତ୍ରରେ, ବିଦେଶରେ ବହୁ ଜାଗାରେ ଆଜି ଆମ ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ପ୍ରତିଷ୍ଠିତ ହୋଇଛନ୍ତି। ସେମାନେ କାଲି ଆସିବେ। ମୋର ନିବେଦନ ରହିବ ମୋର ଭାଇ ଭଉଣୀମାନଙ୍କୁ, ଆମେ କାଲି ତାଙ୍କୁ ଏଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଦେବା, ଏଭଳି ଆତିଥେୟତା ଦେବା, ଯେମିତି ସେମାନଙ୍କ ମନ ଭିତରେ ସେଇ ପୁରୁଣା ସ୍ମୃତି ଉଜ୍ଜୀବିତ ହେବ। କେତେ ଲୁହ, କେତେ କୁହ, କେତେ ମୋହ, ତା ସେମିତି ଯେମିତି ତାଙ୍କ ମନ ଭିତରେ ପୁଣି ଉଙ୍କି ମାରିବ, ସେଇଭଳି ଏକ ବିଚିତ୍ରମୟ ବୈଚିତ୍ରମୟ ପରିସ୍ଥିତି ସୃଷ୍ଟି କରିବା, ପରିବେଶ ସୃଷ୍ଟି କରିବା। ଏ କଥା କହି ଆଜିର ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୋର ବକ୍ତବ୍ୟକୁ ଏଇଠି ସାଙ୍ଗ କରୁଛି। କହି ରଖେ, ଗୁଣ୍ଡୁଚି ମୂଷା ଭଳି ଯେତିକି କରିପାରିବେ ଶିକ୍ଷାର ସେତୁ ବନ୍ଧରେ ଧୂଳିଟିଏ ପକେଇବାକୁ, ସେଇଥିପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଏବଂ ପୁରାତନ ଛାତ୍ରଛାତ୍ରୀଙ୍କ ମାନଙ୍କ ଭିତରେ ଯେଉଁଭଳି ଭାବରେ ଉଦ୍ବେଳନ ପ୍ରକାଶ ପାଇଛି, ତାହା ଯିଏ ଦେଖିବ ନାହିଁ, ଯିଏ ଜାଣିବ ନାହିଁ, ସେ ଅନୁଭବ କରିପାରିବ ନାହିଁ। ଶେଷରେ ଇଲେକ୍ଟ୍ରୋନିକ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଇବୁ, କାହିଁକି ନା ଆମ ଉତ୍ସବକୁ ସେମାନେ ଓଡ଼ିଶା, ଭାରତବର୍ଷର ପ୍ରତି ପୁରପଲ୍ଲୀରେ, ଗାଁ ଗହଳି ଠାରୁ ସହରରେ ପହଞ୍ଚାଇଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଦେଇ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏଠିକି ଆସିଥିବାରୁ ଶତ ଶତ କୋଟି କୋଟି କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ।